ହାଇ ସାଙ୍ଗମାନେ, ମୋର ଆଉଟ ବ୍ଲଗକୁ ସ୍ୱାଗତ। ଆଜି ଦେଖନ୍ତୁ, ସକାଳ ସକାଳ ଆମେ ତ ଡ୍ୟାନ୍ସ କ୍ଲାସ୍ ବାହାରି ସାରିଲୁଣି। ମୁଁ ଆଶା କରୁଛି ତୁମେ ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ବି ଏବେ ଟିକେ ଭଲରେ ଅଛି। ଆଉ ଆମର ମାନେ ମଥା ତ ଖାଇକି ସାରିଛି, ମୁହଁରେ କିଛି ଟିକିଲି ଏକା ମାରି ନାହିଁ। ବାହାରୁଛୁ, ୟାମାନେ ବାହାରି ସାରିଲାଣି। ଦେଖନ୍ତୁ, ମୁଁ ତ ଏବେ ବାହାରି ସାରିଲିଣି ଆଉ ଆମେ ଗାଡ଼ିରେ ଯିବୁ ଆଜି। ମୋ ମା ପୂଜା କରୁଛନ୍ତି ସକାଳ ସକାଳ ନାଇଁ, ପୂଜା ସାରି ସାରିଲାଣି। ଆମେ ବି ଯିବୁ, ମୋ ମା ବି ବାହାରି ଯିବେ। ମାଇଁ ଆସିନେ ପଳେଇବେ ଦୋକାନକୁ ବି। ଆମେ ତ ବାହାରି ସାରିଲୁଣି, ମୋ ମାଇଁ ଆସିଛନ୍ତି, ମୋ ମା ସାଙ୍ଗରେ ଯିବେ। ଏ ଯେ ପାଗା କୁକୁର ବାହାରିଛି, ଆଉ ସବୁ କେହି ଡର ଯାଉନାହାନ୍ତି, ସବୁ ବାଡ଼ି ଫାଡ଼ି ଧରିକି ଅଛନ୍ତି। ମୋ ମାଇଁ ଆସିଛନ୍ତି, ଆମେ ବି ପଳେଇବୁ। ଆମେ ଖାଲି ଅଛି ଜବୁତୁଲ କାଲାଣି, ଇଏ ଜବୁତୁଲ କାଢା, ଇଏ କୋଉ ଛତୁ ହେଲାଣି। ଆମେ ବାହାରି ସାରିଲୁ, ଖାଲି ରାଜା ଦାଦା ଆସିବେ, ଗାଡ଼ିରେ ଯିବୁ। ଦେଖିଲ, ରାଜା ଦାଦା ଆସିଗଲେ, ଆମେ ପଳେଇବୁ। ପାଗଳା କୁକୁର ଗାଡ଼ିରେ ଯିବୁ ଆଜି।
ସେ ଏପ୍ରନଟା ଉଠେଇବୁ ଗଲି।
ଚାଲ, ଦେଖନ୍ତୁ, ଆମେ ତ ଏବେ ମୁଁ ପହଞ୍ଚିଲିଣି ଡ୍ୟାନ୍ସ କ୍ଲାସ୍ରୁ। ଆସି ପହଞ୍ଚିକି ଆଇଆ ଆମର ଗୁଡ଼ର ମାନେ ଗୁଡ଼ ଭୁଜା ଖାଇବାକୁ ପହଞ୍ଚି, ତା ତ ଗୁଡ଼ ହେଲା ଚଢ଼ିଲା। ଗୁଡ଼ ଖାଇସାରିଲାଣି। ଆମେ ପହଞ୍ଚିଲା, ସେ ଡ୍ରେସ୍ ପାଲଟି ସାରିଲାଣି। ମୁଁ ଏକଲା ପାଲଟି ନାହିଁ। ଆଉ ମୋ ବାପା ସାଙ୍ଗେ କଲ୍ କଥା ହଉନି, ଘୁଙ୍ଗୁର ଫୁଙ୍ଗୁର ଆଇବ, ତେଣୁ କଥା ହଉନି। ମନରେ ବହୁତ ଖୁସି, କିନ୍ତୁ କୁକୁର ପାଇଁ ଆମର ଭୟଭୀତ ପୁରା ହେଇଯାଇଛୁ ଆଜି ପୁରା। ଏ କୁକୁର ତ ସବୁଆଡ଼େ ଏବେ ପଶ୍ଚିମ ଆଡ଼େ ଧରିଲାଣି କୁକୁର ଏତେ।
ପଶ୍ଚିମ ଆଡ଼କୁ ଚାଲିଗଲାଣି।
ହଁ, ପଶ୍ଚିମ ଆଡ଼କୁ ନାଇଁ ଚାଲିଗଲାଣି।
ନା, ଏପଟରେ ନାହିଁ, ସେ ପାଖରେ ପଳେଇଛି ସିଆଡ଼େ।
ପଳେଇ ଯାଇଛି ପଶ୍ଚିମ ଆଡ଼କୁ, କିନ୍ତୁ ଜଗି ରଖିବା କାହିଁକିନା ଗୋଟେ ଦିନ ଗୋଟେ ମିନିଟ୍ ତ ସେ ପହଞ୍ଚି ମାନେ ସବୁଆଡ଼େ।
ନା, ଗୋଟେ ମିନିଟ୍ ନା, କାଲି ଗୋଟେ ଦିନ ଲୋ ମିନିମମ୍ 20-25 ଜଣ କାହାକୁ କାମୁଡ଼ିଛି।
ଏତେ
ଗୋରୁ ମଣିଷ ମିଶିକି ଗୋରୁକୁ ବି।
ମାନେ ଗୋରୁ ମଣିଷକୁ କାମୁଡ଼ିଛି, ନହେଲେ ଏତେ ନହେଲେ ଆଉ ନହେଲେ ସେ 2 ଦିନ ନହେଲେ କିସ କରିପାରେ। ଡର ସବୁଆଡ଼େ, ତାଟି ଫାଟି ମାରିକି ବସିବାକୁ ପଡୁଛି। ଆଉ ଇଏ ଆମର ଚେନାଚୁର ଆଣିତେ ଯିବ, ଖାବୁ ଭୁଜା। ଦେଖନ୍ତୁ, ଆମେ ତ ଖାଇସାରିଲୁ, ଆଉ ଖାଇଲା ବେଳେ ଦେଖେଇ ପାରିଲିନି। ଆଉ ହେଲା ମୋ ଭାଇ ଏକା ଧାନ ବୋଇତେ ଯିବେ ତ ପୁରା ଧାନ ବୁହା ଚାଲିଛି, ଏବେ ଯିବେ ଗାମୁଛା ଦୌଡ଼ିଆ ଏକା ନେଇ ଯାଉଛି, ମୁଁ ଜାଣେନି। ଆଉ ଏମାନେ ଖେଳିବାରେ ଟିକେ ମାରପି ଲାଗି ଯାଉଛନ୍ତି। ଦେଖ କେମିତି ମା ସୁଇଟି ବାଡୁଛି। ଦେଖ, ଆମ ସଙ୍କି ପିଲା ବାଡି ଯାଉଛି। ମୋ ମା କଣ ପୁଇ ଚଡା ଆଉ
ପୁଇ ଚଣା, ପୁଇ ମିଚିଡ଼ି।
ହଉ, ପୁଇ ମିଚିଡ଼ି, ମୁଁ ପୁଇ ଚଡା କହୁଛି ଭୁଲରେ। ଆଉ ପୁଇ ମିଚିଡ଼ି, ଆଳୁ କି କଣ ଘାଣ୍ଟ ହବ, ବାଇଗଣ ପକେଇକି ଚଚଡ଼ି ହବ। ଘଣ୍ଟ ଯା ଚଚଡ଼ି ସେୟା ହେଲା, ଖାଲି ଯା କଖାରୁ ମାନେ ଘଣ୍ଟ ହେଲା ସେଟା। ଆଉ ଆଜି ଖିଆ ପିଆ ତ ସରିଗଲାଣି, ସେମାନେ ମାରପି ଲାଗିଛନ୍ତି। ଦେଖ, ମୁଁ ତ ଗାଧେଇ ସାରିଲିଣି, ବାହାରିଥିବି। ଆପଣମାନେ ଭାବୁଥିବେ ଯେ ମୁଁ କୁଆଡ଼େ ଯିବି ବୋଲି ବାହାରିଛି, କିନ୍ତୁ ସାଙ୍ଗ ତ କଲ୍ କଲା, ତୁ ଗାଧେଇକି ବାହାରିକି ଆ, ଗୋଟେ ଜାଗାକୁ ଯିବା। କିଆ ଜାଗାକୁ ଯିବା, କେଇଠିକି ଯିବା, କିନ୍ତୁ ମୁଁ ଜାଣିନି। ଆଉ ମୋ ମା ମାଛ କରୁଛନ୍ତି ବସିକି। ଆମର ମଝିଆ ଭଉଣୀ ମୋତେ ନେଇଯିବ ଛାଡ଼ିବାକୁ। ଦେଖ, ମୁଁ ତ ପଳେଇବି ବାହାରିଛି, ତ ସେଠି ପହଞ୍ଚିଲା ପରେ ସେଠି କୁଆଡ଼େ ଯାଉଛୁ, କିସ କରୁଛୁ, ସେଠି ଦେଖେଇବି। ମୁଁ ତ ଏବେ ପହଞ୍ଚିଲିଣି ସାଙ୍ଗ ଘରେ, ଆଉ ତାଙ୍କର ପ୍ଲାଷ୍ଟର ଏକା ହେଉଛି, ଏ ମାଛ ଭଜା ବି ଚାଲିଛି। ଦେଖିବା ପ୍ଲାଷ୍ଟର ଘର ଭିତରେ, ଘରକୁ ଯିବାନି, କ'ଣ ସେ ପ୍ଲାଷ୍ଟର ଏକା ହେଉଛି, ଗାଳି ଦେଉଛନ୍ତି। ଆଉ କଳ ବି ପୋତା ହେଉଛି ସେଠି, ଦେଖିବା କଳ ପୋତା ହେଉଛି।
ଖାଲି ଏଇଠି ଟିକେ ଦେଖିଦେବା, ଅଙ୍କଲ ମାନେ କରୁଛନ୍ତି।
ଅଙ୍କଲ ମାନେ ତ କରୁଛନ୍ତି ପ୍ଲାଷ୍ଟର କାମ। ଯିବା ଏବେ, ଚଲ ଯିବା। କଳ ପୋତା ହେଉଛି ସେଠି।
କଳ ପୋତା ହଉଛି।
ହଁ, କେମିତି ତାର ମିନି ପୋତା ହବା ତାର ଗାଇଛୁ 5 ମିନିଟ୍। ଏବେ ତ କଳପୋତା ଚାଲିଛି, ଆଉ ସେମାନେ ବି କାମ କରୁଛନ୍ତି। ବହୁତ ପରିଶ୍ରମ କରିଲା ପରେ ବି ତାଙ୍କର ବି ଇନକମ୍ ହେଉଛି। ଯେମିତି ଆମେ ନା ଆମେ ତ ବୟସ ହେଇନାହିଁ ଇନକମ୍ କରିବା ପାଇଁ, କିନ୍ତୁ ଇଏ ଆମର କଟି ଯାଉଛି, କଟି ଯାଉଛି। ଦେ ଦେ, ମୋତେ ଟିକେ ଦେ, ମୁଁ ଗେଲ କରିବି ଆକୁ ଗେଲି କରିବି। ଆଉ ବହୁତ ତ ମାଛ ଭାଜୁଛନ୍ତି, ଦେଖିବା।
ଛାଡ଼।
ଯା।
ହେଲେ ଫେର ଦେଖନ୍ତୁ, ଆମର ହଉଛି ନା, ଗୁରୁବାର ପୂଜା ହେଇନି ତ, ଫୁଲ ହେଇନି।
ସୋରିଷ।
ଦେଖନ୍ତୁ, ଫୁଲ କଢ଼ି ଯାଇଛି। ଦେଖନ୍ତୁ, ଖୁସି ଲାଗୁଛି, ଫୁଲ କଢ଼ି ଯାଇଛି। ମଣ୍ଡା ଫୁଲ ଦେଖନ୍ତୁ କଢ଼ି ଯାଇଛି।
ଆଉ ଭଲ ଲାଗୁଛି ବି।
ହୁଁ, ମୋର ଖୁସି ନା ବୋଧେ ମାଛ ଫାଛ ଭାଜୁଛନ୍ତି।
ଆମର ମଣ୍ଡା ଫୁଲ କିଣିକି ପୂଜା କରି ଜାଣୁ।
ଆମର ତ ସେ ଆମର ତ
ଆମର ହଉଛି କେବେ ବି ମଣ୍ଡା ଫୁଲ କିଣା ହୁଏନି, କିନ୍ତୁ ଆମ
ଗୁରୁବାରେ ଫୁଲ ହେଇଛି ଦେଖାଯାଉଛି। ୟାର ସବୁ ପନିପରିବା ହେଇଛି, କିନ୍ତୁ କାମ ଚାଲିଛି ଏବେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ଏବେ ମାନେ ଦୋକାନରେ ବସିଥିଲୁ, ଆଉ ଇଏ ଆମର ଗାଧୋଇ ସାରିଲାଣି ବି। ଖାଇବୁ ଏବେ, ଆମେ ଏବେ ଖାଇବୁ। ଆଇ ଖାଇବୁ। କ'ଣ ତରକାରୀ ହେଇଛି ଦେଖିବା, କ'ଣ ତରକାରୀ ହେଇଛି। ଆମେ ତ ଏବେ ଖାଇବାକୁ ବସିଲୁଣି। କ'ଣ କ'ଣ ତରକାରୀ ହେଇଛି କହ, କ'ଣ କ'ଣ ତରକାରୀ ହେଇଛି?
ମାଛ ଝୋଳ ହେଇଛି, ଆଉ ହଉଛି ପିତ ଆଳୁ ଦେଇକି ଇଏ କରାହେଇଛି, ଆଉ ଗୋଟେ ଚଡ଼ଚଡ଼ି ହେଇଛି, ସବୁ ମିକ୍ସିଂ।
ଏବେ ଖାଇବାକୁ ବସିଲୁଣି, ସମସ୍ତେ ଖାଇବାକୁ ବସିଛନ୍ତି। ଖାଇସାରିଲା ପରେ ଆଗକୁ କ'ଣ ଅଛି ଦେଖିବା। ଦେଖ, ଆମେ ତ ମାନେ ଖାଇସାରିଲୁଣି, ଆଉ ଏବେ ହୁଡ଼ୁଡ଼ି ମେସିନ୍ ଆସିଛି। ମୁଁ ତ ଦେଖିନାହିଁ ଯେ କେବେ ବି। ଆଉ ହୁଡ଼ୁଡ଼ି ମେସିନ୍ ଆସିଛି, କୁଟା ହବ, ପଳେଇ ଯାଉଛି ମୁଁ ଆସୁଛି ସେ। ଆଉ ଇଏ ଆମର ରାଗି ଯାଇଛି ଟିକେ। ଏବେ ହୁଡ଼ୁଡ଼ି ମେସିନ୍ ତ କୁଟା ହବ ତ ଦେଖେଇ ପାରିବିନି। ଆଉ ହଁ, ଆସିଯାଇଛି ମୋ ସାଙ୍ଗ ବି। କେମିତି ଆମର ବାନ୍ଧୁ ଜାଗା ଦେଖାଯାଏ। ଇଏ ତା ମା ଉପରେ ଗଲେ ହଉଛି। କିସ ହେଲା ୟାର, କିସ ହେଲା?
ଧାନ କାଟା ଗାଡ଼ି ଆସିନି, କାନ୍ଦି।
ଓହୋ, ଆଉ ଏବେ ପଳେଇବୁ ସେଠିକି, ଆଉ ଦେଖେଇ ତ ପାରିବିନି। ଆଗକୁ କ'ଣ ଅଛି ଦେଖିବା। ଦେଖ ମାନେ ହୁଡ଼ି ହୁଡ଼ିରେ ତ ଧାନ ପିଟା ଯାଇନାହିଁ, 6ଟା ବେଳକୁ ପିଟା ଯିବ। ତେଣୁ ଆମେ ଟିକେ ସନ୍ଧ୍ୟାବେଳେ ୟାର ମଶାର ତେଲ ଦିଆଯାଉଛି। ଆମର ମାନେ ଇତି ବି ଆସିଯାଇଛି। ଓଇ
ଛୁଆ।
ମା, ସେ ପେଣ୍ଟର ମୁତି ଦେଇଛି, ଦେଖ, ସେ ବଦମାସ ହେଇଯାଇଛି ନା ତ ହେଇନୁ, କଥା କହୁଛି ହେଇନାହିଁ। ମୁଁ ସବୁ ବସିଛନ୍ତି, ଆଉ ହୁଡ଼ୁଡ଼ିର 6ଟା ବେଳକୁ କୁଟା ଯିବ, ତ ଦେଖାଯାଉ ଆଗକୁ। ଆମେ ତ ମାନେ ଏତେ ମଜା ହୁଡ଼ୁଡ଼ି ମେସିନ୍ ଆସିନାହିଁ, ତେଣୁ ଆମେ ବସିକି ରୁଟି ବହୁତ କରୁଛନ୍ତି ଆମର। ସିଏ ବି ଟିକେ ସାହାଯ୍ୟ କରିଦେଉଛି ଗୋଟେ ଛୁଆ, ଦେଖା ତାକୁ ବି।
ସେ ତ ଖାଲି ବସିଛି, ଆଉ ସାହାଯ୍ୟ କିସ କରୁଛି? ଏ କଳା ଯାଉଛି।
ରୁଟି କରା ଚାଲିଛି ଏବେ, ରୁଟି କରାହଉଛି। ଆଉ ଆଈ ବି ଏଠି ବସୁଛନ୍ତି। ସବୁବେଳେ ଅନ୍ଧାର ହେଇଛି, ଖାଲି ଘର ଅଛି ବୋଲି ଖାଲି ଏତିକି ଘରେ ଅଛି। ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ହେଉଛି। ତେଣୁ ଭାଇ ନାହାନ୍ତି ଦୋକାନ, କାରଣ ହାଟକୁ ଯାଇଛନ୍ତି ମାର୍କେଟ କରତେ। ତେଣୁ ଆମେ ଏଇଠି ଅଛୁ। ରୁଟି ହେଇସାରିଲା ପରେ ଆଉ ଗୋଟେ ଗୋଟେ କେତେବେଳେ ମେସିନ୍ ଆସିବ, ଧାନ ପିଟା ହବ, ଦେଖାଯାଉ। ମାନେ ଆମେ ତ ମାନେ ଏଠି ମଜାମସ୍ତି କଲୁ, ଆଉ ଏପଟେ ରୁଟି ବି ହେଇସାରିଲାଣି। ବହୁତ ଗ୍ୟାସ୍ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ମୋ ସାଙ୍ଗ ଆଜି ନ୍ୟୁ ଡ୍ରେସ୍ ପିନ୍ଧି ଲୁଚେଇ ଦଉଛି, ଦେଖାଉ ନାହିଁ ତା ନ୍ୟୁ ଡ୍ରେସ୍ ଦେଖା।
ନା ନା ନା, ମୁଁ ଦେଖେଇବିନି, ଦେନେ ଅପମାନ ହେବି ନା।
ହଁ, ସେ ଦେଖେଇବନି। ବହୁତ ଦିନ ରୁଟି ରାନ୍ଧି ସାରିଲେଣି ତ ବୁଲିବା। ମୁଁ ତ ବସିଛି, ଦେଖିବା କେମିତି ଘୁରି ଘୁରାକି। ଆଉ ନା ଦେଖେଇବ ନାହିଁ, ଦେଖ ଦେଖ, ତାର ନ୍ୟୁ ଡ୍ରେସ୍ ପିନ୍ଧିଛି ସେ। ଆଉ ଆଜି ବହୁତ ମଜାମସ୍ତି ତ ହେଇଗଲା। କାଲି ସକାଳ ପାଇଁ ମୁଁ ଘରକୁ ପଳେଇମି, ଦେଖାଯାଉ ଆଗକୁ। ଆମେ ତ ଟିକେ ଦୋକାନରେ ବସିଥିଲୁ, ତେଣୁ ଆସିକି ପହଞ୍ଚିଲା ବେଳକୁ ବହୁତ ଦିନ ରୁଟି ତ କରିଥିଲେ, ବ୍ଲଗ ଦେଖେଇଥିଲି, କିନ୍ତୁ ଏପଟେ ନାଇଁ ସିମେଇ ବି କରିସାରିଲେଣି। ଦେଖାଯାଏ, ସାଙ୍ଗ ବସେଇଛି ଖାଇବା ପାଇଁ। ଆଉ
ମୋ ମା ଦେଖନ୍ତୁ, ପୁରା ମାନେ କଢ଼ା ନେଇକି ଏଇଠି ବସି ଦେଇଛନ୍ତି। ମା କହିଲେ ଯେତେ ଖାଇବ ଖାଅ।
ଆଙ୍କ ପାଇଁ ହେଇଛି ନା, ତେଣୁ ବହୁତ ଶୋଇଯାଇଛନ୍ତି, ବହୁତ ପରିଶ୍ରମ ହେଇଯାଇଛି ଆଜି। ତେଣୁ ଆମେ ଖାଇବାକୁ ଖାଇଦେଇକି ଶୋଇଯିବୁ, ଆମେ ବି ଖାଇବାକୁ ଶୋଇଯିବୁ। ତାର ଭାଇ କ'ଣ ମୋବାଇଲ ନେବେ, ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ଏବେ ଖାଇସାରିଲୁଣି, ଗୋଟେ ଯୋଉ ନିଦ ହେଲାଣି, ବହୁତ ଜୋର ଡେରି ବି ହେଲାଣି। ଆଜି ତ ଧାନ ପିଟା ହେଲାଣି, କାଲି ସକାଳେ କ'ଣ ହେବ। ଆଉ ବହୁତ ଜାଗା ବି ଶୋଇଲେଣି, ଆଈ ବି ଶୋଇଲେଣି, ଖାଲି ଭାଇ ଆଉ ଜେଜେ କି ଅଛନ୍ତି ଦୋକାନରେ। ଆମେ ବି ଶୋଇଯିବୁ, ଗୋଟେ ଯୋଉ ନିଦ ହେଲାଣି ଆଜି। ତେଣୁ ଆଜିକା ଭାଇ ସାଙ୍ଗ ଘରେ ମୁଁ ବ୍ଲଗ୍ ଲାଷ୍ଟ କଲି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖା ହେବା।
ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେନି, ଦେନେ ସିନା ସାଙ୍ଗର ଭଲ ପାଇବା ବଢ଼ିବ।
ଆଉ ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।